ଦେଖନ୍ତୁ, ଜ୍ୟୋତି ବର୍ତ୍ତମାନ ସକାଳୁ ସକାଳୁ କ'ଣ କରୁଛି। ଆସନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଆଜି ସଣ୍ଡେ ତ, ସେଥିପାଇଁ ଚିକେନ୍ ନେଇକି ଆସିଛୁ। ବର୍ତ୍ତମାନ ଜ୍ୟୋତି ଚିକେନ୍ ରୋଷେଇ କରିବା ଷ୍ଟାର୍ଟ କଲେ ହେଲା। ହାଏ କରେ।
ହାଏ।
କ'ଣ ପକଉଛି ଟିକେ କହିଦେବି, ପକେଇଦେ ଅଦା ରସୁଣ।
ଅଦା ରସୁଣ ବଟା ଏବେ ଛେଚା ପକେଇବି, ଗ୍ଲାସରେ ଛେଚିବି ପାଣି। ଆପଣମାନେ କ'ଣ କରୁଛନ୍ତି ସକାଳୁ ସକାଳୁ, ଆମକୁ ନିହାତି କମେଣ୍ଟରେ ଜଣାଇବେ।
ହାଏ ଫ୍ରେଣ୍ଡସ୍, ଆପଣମାନେ ସକାଳୁ ସକାଳୁ କ'ଣ କରୁଛନ୍ତି ଆଉ କେମିତି କ'ଣ ଆପଣଙ୍କର ରୋଷେଇ ହୁଏ? ଆମେ ତ ଏମିତି ସକାଳୁ ସକାଳୁ ରୋଷେଇ କରୁଛୁ। ଦେଖନ୍ତୁ, ଜ୍ୟୋତି ବି ଅନଉନି ଟିକେ ହେଲେ।
ଅନେଇଲି।
ରୋଷେଇ କରି ଚାଲିଛି।
ବାହାର ଟିକେ ବୁଲେଇକି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଲା ଆମ ରୁମ୍ ହେଲା, ଆଉ ଏଇଟା ହେଲା ବାହାରଟା। ବାହାର ବର୍ତ୍ତମାନ ମୁଁ ଡ୍ୟୁଟି ଯିବା ପାଇଁ ଟାଇମ୍ ହେଲାଣି, ତ ଗାଧୋଇବାକୁ ପଡ଼ିବ ମୋତେ। ଆଉ ଆପଣ ଦେଖୁଥାନ୍ତୁ ଜ୍ୟୋତି କେମିତି ରୋଷେଇ କରୁଛି। ମୁଁ ଗାଧୋଇ ଯାଉଛି।
ସାଙ୍ଗମାନେ, ଆମର ତ ଘର ଦେଖିଲେ ଆଜବେଷ୍ଟ ଘର, ଆମେ ରୁମ୍ ରେଣ୍ଟ ନେଇକି ରହୁଛୁ। ଆଉ ଆପଣ ଆଜବେଷ୍ଟ ଘର ମାନେ ତ ଆପଣ ଜାଣିଥିବେ କେମିତି ହେଇଥିବ। ତ ଆପଣମାନେ ବି କେଉଁମାନେ ବାହାରେ ରହୁଛନ୍ତି ଆଜବେଷ୍ଟ ରୁମ୍ ନେଇକି, ଆମମାନଙ୍କୁ କମେଣ୍ଟ କରିକି ନିହାତି ଜଣାଇବେ। ଯେଉଁମାନେ ବି ରହୁଥିବେ ରୁମ୍ ନେଇକି, ସେମାନେ ଜାଣିଥିବେ ଆଜବେଷ୍ଟ ରୁମ୍ର କେତେ ଗରମ ଆଉ କେମିତି ଭାବରେ ରହିବାକୁ ପଡ଼େ। ଓଡ଼ିଶାରେ ତ ମୁଁ ଯେତିକି ଜାଣିବାରେ, ଯଦି ଆଜବେଷ୍ଟ ରୁମ୍ ନେଉଛ ତ ଏମିତି ହିଁ ହୁଏ, ଏମିତି ନର୍ମାଲ ବି ଘର ଭଳିଆ ବି ନୁହେଁ। କିନ୍ତୁ ବାହାର ମାନଙ୍କରେ ସେତିକି ସେମ୍ ପଇସାରେ ବି ଭଲ ଘର ମିଳିଯାଉଛି। ତ ମୋତେ ନିହାତି ଜଣାଇବେ। ଚାଲନ୍ତୁ ଦେଖିବା କ'ଣ ହେଲା ଆମ ଚିକେନ୍ ଅବସ୍ଥା। ଆଉ କ'ଣ କଥା ହେବି, ମୋର କିଛି ମନେ ପଡ଼ୁନି। ତ ଆମ ଭିଡ଼ିଓକୁ ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ, ଯାହାଦ୍ୱାରା କି ଆମକୁ ଆଗକୁ ଆଗକୁ ଭଲ ଭଲ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଗ୍ରହ ଲାଗିବ।
ଆଉ ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ଯାହା କହିବେ, ଆମେ ତା'ର ଆନ୍ସର୍ ଦେବୁ। ଓକେ, ଏବେ ଟିକେ ଟାଇମ୍ ପରେ ମୁଁ ଆସୁଛି। ଦେଖନ୍ତୁ, ଏବେ ଆମର ମସଲା ପୁରା ରେଡ଼ି ହେଇଗଲା। ୟାପରେ ଆମେ ଆଳୁ ପକାଇବା, କାହିଁକିନା ଆମକୁ ଆଳୁ ଖାଇବା ପାଇଁ ଭଲ ଲାଗେ। ଚିକେନ୍ ହଉ, ମଟନ୍ ହଉ, ସେଥିରେ ଆମକୁ ଚିକେନ୍ ଅପେକ୍ଷା ଆଳୁ ବି ବହୁତ ଭଲ ଲାଗେ। ତ ଆମେ ସବୁଥିରେ ଆଳୁ ପକାଉ। ଆଉ ଏବେ ଆଳୁ ଚିକେନ୍ ଦୁଇଟାକୁ ଆଡ଼୍ କରିବା। ତ ଆପଣମାନେ ଆମ ସାଙ୍ଗରେ ଏମିତି ରୁହନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ। ରାଗ ଲଙ୍କାଟା ପକାଇବା ପାଇଁ ଭୁଲି ଯାଇଥିଲି। ଲଙ୍କାଟା ନାକ ଭିତରେ ପଶିଗଲା। ଏବେ ମୁଁ ଚିକେନ୍ ପକାଇ ସାରିଲି। ତ ଦେଖନ୍ତୁ, ଆଉ ଗୋଟେ ଫଟୋ ଉଠେଇଥିଲି। ବର୍ତ୍ତମାନ ଲୁଣ ଆଡ଼୍ କରିଦେବା।
ଏବେ ଚିକେନକୁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଚିକେନ୍ ପୁରା ରେଡ଼ି। ଖାଇବା ପାଇଁ ବି ମୁଁ ଦେଇ ସାରିଲିଣି। ଚାଲନ୍ତୁ ପଚାରିକି ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି? ହୁଁ।
ବଢ଼ିଆ ହେଇଛି, ଟେଷ୍ଟ ଲାଗୁଛି ବଢ଼ିଆ।
ଭଲ ଲାଗୁଛି? ହଉ, ତାହେଲେ ଏବେ ଆମେ ବ୍ଲଗ୍ଟିକୁ ଏଣ୍ଡ କରୁଛୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତାହେଲେ ଆମେ ରହୁଛୁ, ନମସ୍କାର।
ନମସ୍କାର।